ପଞ୍ଚାୟତ ଭୋଟ ପାଇଁ ଗାଁ ପରିବେଶ ପୁରା ସରଗରମ। ମାଘର ଶୀତ ବି ବାରି ହେଉନି। ନାମାଙ୍କନ ଦାଖଲ ସରିଲା ପରେ ଭୋଟ ଅଙ୍କ ଯେତିକି, ତାଠୁ ବେଶୀ ଚର୍ଚ୍ଚା ପ୍ରାର୍ଥୀଙ୍କୁ ନେଇ। ବଦଳି ଯାଇଛି ଗାଁ ରାଜନୀତି। କାରଣ ନିର୍ବାଚନ ମଇଦାନକୁ ଲମ୍ଫ ଦେଇଛନ୍ତି ପାଠ ପଢୁଆ। ଆଗରୁ ଅଧିକ ପାଠ ପଢ଼ିଥିବା ଲୋକେ ରାଜନୀତିକୁ ନାକ ଟେକୁଥିଲେ। ଏବେ କିନ୍ତୁ ସତେ ଯେମିତି ରାଜନୀତିର ବାସ୍ନାରେ ସେମାନେ ବିଭୋର। ପ୍ରାର୍ଥୀଙ୍କ ଯୋଗ୍ୟତା ବିଟେକ୍, ଏମବିଏ, କିଏ ପୁଣି ଡାକ୍ତର ତ ଆଉ କିଏ ବଡ଼ କମ୍ପାନୀରେ ଚାକିରି ଛାଡ଼ି ରାଜନୀତି ରଣାଙ୍ଗନକୁ ଓହ୍ଲାଇଛନ୍ତି। ଏମିତି ଅନେକ ଉଚ୍ଚଶିକ୍ଷିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପାଇଁ ହୋଇଛନ୍ତି ପ୍ରାର୍ଥୀ। ଇଞ୍ଜିନିୟରରୁ ଜିଲ୍ଲା ପରିଷଦ ପ୍ରାର୍ଥୀ। ନୂଆପଡ଼ା ଜିଲ୍ଲା ପରିଷଦ ଜୋନ୍ 3ରେ ବିଟେକ୍ ପଢୁଆ ଦୀପିକା କୌଶଲ୍ୟା ବିଜେଡି ତରଫରୁ ପ୍ରାର୍ଥୀ ହୋଇଛନ୍ତି। ସେ ରାୟଗଡ଼ା ଜିଲ୍ଲା ଗୁଣପୁର ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗରେ ଇଞ୍ଜିନିୟର ଭାବେ କାମ କରୁଥିଲେ। ଭୋଗରାଇ ବ୍ଲକ 35 ନମ୍ବର ଜୋନ୍ରେ ଜଣେ ଏମବିଏ ଛାତ୍ରୀ ବିଜେପିରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ଠିକ୍ ସେମିତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବରୁଣାହାଡ଼ି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଧୀରେନ କୁମାର ବେହେରା ଏମସିଏ ଡିଗ୍ରୀଧାରୀ। ବିଟେକ୍ ପରେ ମୁମ୍ବାଇରେ ଟାଟା କମ୍ପାନୀରେ ସିଭିଲ ଇଞ୍ଜିନିୟର ଥିଲେ ଶୁଭସ୍ମିତା ସାହୁ। ମୋଟା ଅଙ୍କର ଦରମା, କିନ୍ତୁ ଗାଁ ପାଇଁ କିଛି କରିବାର ଆଶାରେ ସେ ଭୋଟ ରାଜନୀତିକୁ ଡେଇଁଛନ୍ତି। ଅସ୍ତରଙ୍ଗ ବ୍ଲକ ନନ୍ଦୀପୁର ଗାଁର ଶୁଭସ୍ମିତା ଜିଲ୍ଲା ପରିଷଦ ଜୋନ୍ ନମ୍ବର 2ରୁ କଂଗ୍ରେସ ପ୍ରାର୍ଥୀ। ସରପଞ୍ଚ ହେବା ଆଶାରେ ଯୁବ ଇଞ୍ଜିନିୟର ଅନୁଗୁଳ ପୋକତୁରାଙ୍ଗ ସୁଜିତ। ସେ ସେହି ପଞ୍ଚାୟତରେ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ଏମିତି ଜଣେ ଚର୍ଚ୍ଚିତ ପ୍ରାର୍ଥୀ ହେଲେ ଜୁନାଗଡ଼ ବ୍ଲକ କୁଣ୍ଡେଲମାଲାର ତ୍ରିଭୁବନ ପଣ୍ଡା। ସେ ସରପଞ୍ଚ ଥିଲେ, ଏଥର କିନ୍ତୁ ଜିଲ୍ଲା ପରିଷଦ ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ପଢୁଆ ନେତା ତ୍ରିଭୁବନ ପିଏଚଡି କରିଛନ୍ତି। କଟକ ସଦର ନିର୍ବାଚନ ମଣ୍ଡଳୀ 25 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଳାସ ଭୋଇ ଓ ସାଲେପୁର ମିର୍ଜାପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀଙ୍କ ପଢ଼ା ମଧ୍ୟ ଢେର। ଉଭୟ ଇଞ୍ଜିନିୟରରୁ ରାଜନେତା ହେବାକୁ ଲମ୍ଫ ମାରିଛନ୍ତି। ଡାକ୍ତରରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି ଡାକ୍ତର ଲିପିକା ମାଝୀ। ସେ କଂଗ୍ରେସର ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କ ବଡ଼ ଝିଅ। ପାପଡ଼ାହାଣ୍ଡି ବ୍ଲକ ଜିଲ୍ଲା ପରିଷଦ ଜୋନ୍ ନମ୍ବର 2ରେ କଂଗ୍ରେସ ପ୍ରାର୍ଥୀ ହୋଇ ସେ ବାପାଙ୍କ ପଦାଙ୍କ ଅନୁସରଣ କରିବା ଲକ୍ଷ୍ୟରେ। Report, Prameya news 7.com।